ହଁ, ବର୍ତ୍ତମାନ ଆମେ ପଣକାମାଲ ଗାଁର ଯେଉଁଟାକି ମା ଦେବୀଙ୍କ ପୀଠ, ତାଙ୍କେ ସେ ଜାଗାରେ ଆମେ ଉପସ୍ଥିତ ହେଇଛୁ। ଆରୁ ଆମର ମତାମତ ନେମା ଯେଉଁଟା ପୂଜକ ଭାଇ ଅଛନ୍, ଯେନ୍ଟା ପୂଜା କରସନ୍। ଆଉ ସେ ଭାଇ ତାଙ୍କର ନାଁ ହେଉଛି ଜଗତରାମ ସାହୁ। ଆଉ ସେ ଗତ କିଛି ବର୍ଷ ହେଲା ପୂଜା କରୁଥିଲେ, ତାଙ୍କର ଆଗରୁ ବି ପୂଜା କରୁଥିଲେ। ତ ସେମାନେ କେତେ ବର୍ଷ ହେଲା ପୂଜା କରୁଛନ୍, ତାଙ୍କର ଆଗରୁ କିଏ ପୂଜା କରୁଥିଲେ, ଆଉ ଏ ମାଆଙ୍କ ବିଷୟରେ ଆମେ କିଛି ଜାଣମା। ତ ଇତାର କହିବାର ଆଗରୁ, ଜାଣବାର ଆଗରୁ ମୁଇଁ ଆପଣଙ୍କୁ କହୁଛେଁ, କୋଶଲ କଳାକାର ନ୍ୟୁଜ୍ ଆଜ୍ଞା, କୋଶଲ କଳାକାର ନ୍ୟୁଜ୍କେ ଆପଣ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍। ତ ଆମେ ଏବେ ତାଙ୍କର କିଛି ମତାମତ ନେମା। ତ ମୁଇଁ ପହଲା ପ୍ରଶ୍ନ ଆପଣଙ୍କୁ ପଚରାବାର ଲାଗି ଚାହୁଁଛେ ଆଜ୍ଞା, ଯେ କେତେ ବର୍ଷ ହେଲାନ ତମେ ପୂଜା କରୁଛ ଏନ?
ଗୋଟେ ବର୍ଷ ହେଲାନ, ତିନି ଥର ଇଟା ଯାତ୍ରା ହେଲାନ। ଆମର ବର୍ଷକେ ଦୁଇ ଥର ହେସି। ଇଟା ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ଭିତରେ ତିନି ଥର ଇଟା ପୂଜା କର୍ମା।
ହଁ, ତ ତାର ଆଗରୁ ଆଉ କିଏ ପୂଜା କରୁଥିଲେ ଏଇ ଜାଗାରେ? କିଏ ସେମାନେ ତାର ଆଗରୁ?